ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ଆଞ୍ଚଳିକ ମଞ୍ଚର VRF ଫଣ୍ଡକୁ ଯେଉଁ ସଦସ୍ୟମାନେ ଋଣ ଆକାରରେ ନେଉଛନ୍ତି, ସେହି ସଦସ୍ୟମାନଙ୍କର ଋଣ ପରିଚାଳନାକୁ ଆମେ କିପରି ଅନଲାଇନରେ ଏଣ୍ଟ୍ରି କରିବା। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ପ୍ରଥମେ ଧ୍ୟାନ ରଖିବାକୁ ପଡ଼ିବ, ତ ସେଇ CLFର 31/3/2022 ସୁଦ୍ଧା ଯେଉଁ ସଦସ୍ୟମାନେ ଋଣ ଆକାରରେ VRF fund ନେଇଛନ୍ତି, ତ ପ୍ରଥମେ ସେଇ ସଦସ୍ୟମାନଙ୍କର ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏହା ସହିତ ଆମକୁ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ, ସେଇ CLFଟି ମ୍ୟାପିଂ ହୋଇଥିବା ଆବଶ୍ୟକ। ତା ସହିତ ସେଇ CLFରେ ଥିବା ସମସ୍ତ SHGର NRLM code ବାହାରିଥିବା ଦରକାର। ତା ସହିତ ସେଇ SHGର ସମସ୍ତ ସଦସ୍ୟମାନଙ୍କର ନିଶ୍ଚିତ ଭାବେ NRLM ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ତ ଆପଣ ଯଦି ଏକ ଏକ୍ଜାମ୍ପଲ୍ ସ୍ୱରୂପ ଏକ CLFକୁ ନିଅନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ 31/3/2022 ସୁଦ୍ଧା ତ ସେଇ CLFର କିଛି ସଦସ୍ୟ ଋଣ ନେଇ ପୁରା ଫେରସ୍ତ କରିଦେଇଥିବେ, ତା ସହିତ କିଛି ସଦସ୍ୟମାନଙ୍କର ମଧ୍ୟ ଋଣ ବକେୟା ଥିବ। ତ ଆମକୁ ଲୋନ୍ ପରିଶୋଧ କରିଥିବା ସମସ୍ତ ସଦସ୍ୟଙ୍କର ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତା ସହିତ ଯେଉଁ ସଦସ୍ୟମାନଙ୍କର ଋଣ ବକେୟା ରହିଛି ସେମାନଙ୍କର ମଧ୍ୟ ଟୋଟାଲି 31/3/2022 ସୁଦ୍ଧା ସମସ୍ତ ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ କୌଣସି ସଦସ୍ୟଙ୍କର ଲୋନ୍ ଡିସବର୍ସମେଣ୍ଟର ତଥ୍ୟ ପ୍ରଦାନ କରୁଛନ୍ତି, ତ ତା ପୂର୍ବରୁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ସେ ସଦସ୍ୟ ଜଣକ କେଉଁ SHGର, ସେଇ SHGର କୋଡ଼୍ କ'ଣ, ତା ସହିତ ଯେଉଁ ସଦସ୍ୟକୁ ଋଣ ଦେଇଛନ୍ତି ସେ ସଦସ୍ୟ କେଉଁ ରିଜଲ୍ୟୁସନରେ ତା'ର ପାସ୍ ହୋଇଛି, ସେ ରିଜଲ୍ୟୁସନର ପେଜ୍ଟି, ତା ସହିତ ଚେକ୍ ନମ୍ବର, କେଉଁ ଉଦ୍ଦେଶ୍ୟରେ ସେ ସଦସ୍ୟ ଜଣକ ଋଣ ନେଇଛି, କେତେ ଶତକଡ଼ା ସୁଧହାର, କେତୋଟି କିସ୍ତିରେ ସେ ଋଣ ପରିଶୋଧ କରିଛି, ସେସବୁ ତଥ୍ୟ ଆପଣମାନଙ୍କ ପାଖରେ ରହିଥିବା ଆବଶ୍ୟକ। ଏହା ସହିତ 31/3/2022 ସୁଦ୍ଧା ସେ ସଦସ୍ୟ ଜଣକ ମୋଟ କେତେ ଋଣ ଫେରସ୍ତ କରିଛି ସେ ତଥ୍ୟ ମଧ୍ୟ ଥିବା ଆବଶ୍ୟକ। ତ ଚାଲନ୍ତୁ ଆମେ ଏବେ ଏକ ଉଦାହରଣ ମାଧ୍ୟମରେ କମ୍ପ୍ୟୁଟରରେ ଏହାକୁ ଏଣ୍ଟ୍ରି କରିବା। କମ୍ପ୍ୟୁଟରରେ ଯେପରି ଏଣ୍ଟ୍ରି ହେଉଛି ସେହିପରି ମଧ୍ୟ ଆପଣ ମୋବାଇଲରେ ଚାହିଁଲେ ଏଣ୍ଟ୍ରି କରିପାରିବେ। ତ ପୂର୍ବ ଭଳି ଆପଣମାନେ ଆପଣଙ୍କୁ ବ୍ଲକ୍ ଯେଉଁ ୱେବ୍ ଆଡ୍ରେସ୍ ଦେଇଥିବ, ତ ସେଇ ୱେବ୍ ଆଡ୍ରେସ୍ରେ CRPCMର ID ଦେଇ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ସ୍କ୍ରିନ୍ ଆସିବ। ତ ଦେଖନ୍ତୁ, ଡାସବୋର୍ଡ଼ ଆସୁଛି, ଟ୍ରାଞ୍ଜାକ୍ସନ୍ ଆସୁଛି, ଲୋନ୍ ମ୍ୟାନେଜମେଣ୍ଟ ଆସୁଛି, ରିପୋର୍ଟସ୍ ଆସୁଛି, ଟୁଲ୍ସ ଆସୁଛି, ମ୍ୟାନେଜ୍ CLF ଆସୁଛି, ମ୍ୟାନେଜ୍ SHG। ତ ଆମକୁ ଏଠି ଲୋନ୍ ମ୍ୟାନେଜମେଣ୍ଟ ଉପରକୁ କ୍ଲିକ୍ କରିବାକୁ ପଡ଼ିବ, କାରଣ ଏଠି ଆମେ CLFରୁ VRF fund ଯେଉଁ ସଦସ୍ୟମାନେ ନେଇଛନ୍ତି ତାଙ୍କର ବିବରଣୀକୁ ହିଁ ଆମେ ଦେବାକୁ ପଡ଼ିବ। ତ ସେଥିଲାଗି ଆମେ ଯେତେବେଳେ ଲୋନ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବା, ତିନୋଟି ଅପସନ୍ ଆସିବ। ଫାଷ୍ଟ ହେଉଛି ଆପଣଙ୍କ ଲୋନ୍ ଡିସବର୍ସମେଣ୍ଟରେ, ଯାହାକୁ ଆମେ କହୁଛେ ଋଣ ପରିଚାଳନା, ଲୋନ୍ ଷ୍ଟାଟସ୍ ଋଣ ସ୍ଥିତି, ଆଉ ଗୋଟେ ହେଉଛି ଆପଣଙ୍କର ଲୋନ୍ସ ଲିଷ୍ଟ ବା ଋଣ ତାଲିକା। ତ ଯେହେତୁ ଆମେ ଏଇଖିଣା ସଦସ୍ୟମାନଙ୍କର ଋଣ ପରିଚାଳନାର ପୁରା ବିବରଣୀ ଦେବାକୁ ପଡ଼ିବ, ସେଥିପାଇଁ ଆମକୁ ଲୋନ୍ ଡିସବର୍ସମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଲୋନ୍ ଡିସବର୍ସମେଣ୍ଟ ଉପରେ କ୍ଲିକ୍ କରିବେ, ଏମିତି ହିଁ ପେଜ୍ ଆସିବ। ତ ଏଇ ପେଜ୍ରେ ଦେଖନ୍ତୁ, ଫାଷ୍ଟ ଆସିଛି ବେନିଫିସିଆରୀ କାଟାଗୋରୀ। ତ ଯେତେବେଳେ ଆପଣ ବେନିଫିସିଆରୀ କାଟାଗୋରୀ ବା ହିତାଧିକାରୀଙ୍କ ବର୍ଗକୁ ସିଲେକ୍ଟ କରିବେ, ତ ସେତେବେଳେ ଆପଣଙ୍କୁ ନନ୍ SHG member ଆସୁଛି, CBO ଆସୁଛି, SHG member ଆସୁଛି। ତ ଆପଣ ଯାହାର ଲିଷ୍ଟ ଦେଉଛନ୍ତି ସେ କେଉଁ କାଟାଗୋରୀର? ଯଦି SHG member ତାହେଲେ SHG member ଉପରେ କ୍ଲିକ୍ କରିବେ, ଯଦି ନନ୍ SHG member ତାହେଲେ ନନ୍ SHG member ଉପରେ କ୍ଲିକ୍ କରିବେ, ଯଦି CBO ତାହେଲେ ଆପଣ CBO ଉପରେ କ୍ଲିକ୍ କରିବେ। ତ ଉଦାହରଣ ସ୍ୱରୂପ ମୁଁ SHG member ନେଉଛି, ତାହେଲେ ମୋତେ SHG member ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେହେତୁ ଆପଣ CRPCMଙ୍କର ID ଦେଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଅଲରେଡ଼ି ଆସିଯିବ, ଆପଣଙ୍କୁ ଏଠି ପୁଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଆପଣ ଯିବେ CLF ବା ଆଞ୍ଚଳିକ ମଞ୍ଚ। ତ ଏଠି ଆପଣଙ୍କୁ ଆଞ୍ଚଳିକ ମଞ୍ଚକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଯେଉଁ ଆଞ୍ଚଳିକ ମଞ୍ଚର ଡାଟା ପୁଟ୍ କରିବେ, ତ ତାକୁ ପ୍ରଥମେ ସିଲେକ୍ଟ କରିବେ। ଉଦାହରଣ ସ୍ୱରୂପ ମୁଁ ଏଠି ସଙ୍କଟମୋଚନ CLFର ନେଉଛି, ତାହେଲେ ମୋତେ ସଙ୍କଟମୋଚନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିଲା SHG ବା ସ୍ୱୟଂ ସହାୟକ ଗୋଷ୍ଠୀ।
ତ ଏଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆପଣ ଯେଉଁ SHG ମେମ୍ବରର ଲୋନ୍ ଡିସବର୍ସମେଣ୍ଟ ବା ଋଣ ପ୍ରଦାନର ତାଲିକା ଦେଉଛନ୍ତି, ତ ସେହି SHGକୁ ଆପଣ ଏଠି କ୍ଲିକ୍ କରିବେ। ତ ଉଦାହରଣ ସ୍ୱରୂପ ମୁଁ ଜୟ ବଜରଙ୍ଗବାଲି SHGର ନେଉଛି, ତାହେଲେ ଆପଣଙ୍କୁ ଏଠି ଜୟ ବଜରଙ୍ଗବାଲି SHGକୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସୁଛି ଆପଣଙ୍କର ଲୋନ୍ ପର୍ପୋଜ୍ ବା ଋଣର ଉଦ୍ଦେଶ୍ୟ। ତ ଯେଉଁ ସଦସ୍ୟମାନଙ୍କର ଆପଣ ଏଣ୍ଟ୍ରି କରୁଛନ୍ତି, ତ ସେ ସଦସ୍ୟ ଜଣକ କେଉଁ ଉଦ୍ଦେଶ୍ୟରେ ଲୋନ୍ ନେଇଛନ୍ତି, ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ମନେ କରାଯାଉ ସେ କୁକୁଡ଼ା ପାଳନ ପାଇଁ ନେଇଛନ୍ତି, ତ ଆପଣଙ୍କୁ ଏଠି କୁକୁଡ଼ା ପାଳନ ବା ପୋଲଟ୍ରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କୁକୁଡ଼ା ପାଳନ ପାଇଁ ଯେତେବେଳେ ନେଉଛନ୍ତି, ତ ପ୍ରମୁଖ କାର୍ଯ୍ୟ, ତ କୁକୁଡ଼ା ପାଳନ ପାଇଁ ସେ କେଉଁ ଉଦ୍ଦେଶ୍ୟରେ କେଉଁ କାର୍ଯ୍ୟ ପାଇଁ ନେଇଛନ୍ତି, ଯେମିତି ଅଣ୍ଡା ସଂଗ୍ରହ ହେଲା କି ଅଣ୍ଡା ଉତ୍ପାଦନ ହେଲା କି କୁକୁଡ଼ା ଫାର୍ମ ପାଇଁ ନେଇଛନ୍ତି କି କୁକୁଡ଼ା ପାଳନ ପାଇଁ ନେଇଛନ୍ତି। ତ ଉଦାହରଣ ସ୍ୱରୂପ ସେ କୁକୁଡ଼ା ପାଳନ ପାଇଁ ନେଇଛନ୍ତି, ତାହେଲେ ଆପଣଙ୍କୁ ଏଠି ପୋଲଟ୍ରି ରିୟରିଂ ବା କୁକୁଡ଼ା ପାଳନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସୁଛି SHG member. ତ SHG ମେମ୍ବରକୁ ଯେତେବେଳେ ଆପଣ ସିଲେକ୍ସନ୍ କରିବେ, ତ ଯେଉଁ SHG member ଆପଣ ଏଠି ଡାଟା ପୁଟ୍ କରୁଛନ୍ତି, ତ ତାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମନେ କରାଯାଉ ଆପଣ ଶ୍ରୀମତୀ ଜେନାର କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଶ୍ରୀମତୀ ଜେନା ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିଲା ଆପଣଙ୍କର ଋଣ ମଞ୍ଜୁରୀ ତାରିଖ। ତ ଆପଣ ସେଇ ଯେଉଁ ସଦସ୍ୟ ଜଣକୁ ଯେଉଁ ତାରିଖରେ ଋଣ ଦେଇଛନ୍ତି ବା ମଞ୍ଜୁରୀ ହେଇଛି ଆପଣଙ୍କର, ସାଧାରଣତଃ ଆମର EC ମିଟିଂରେ ହିଁ ମଞ୍ଜୁର ହୁଏ, ତ ଆପଣଙ୍କର ଯେଉଁ ଡେଟ୍ରେ ମଞ୍ଜୁର ହେଇଛି, ତ ସେ ଡେଟ୍କୁ ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ। ତ ଆପଣଙ୍କର ମନେ କରାଯାଉ ଏଠି 26/7/2021ରେ ହିଁ ମଞ୍ଜୁର ହେଇଛି, ତାହେଲେ ଆପଣଙ୍କୁ ଏଠି ଡେଟ୍ ଦେବାକୁ ପଡ଼ିବ 26/7/21। ତ ଏମିତି ହିଁ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆଗେ ଇୟର୍ ସିଲେକ୍ସନ୍ କରିବେ, ତାପରେ ମନ୍ଥ ସିଲେକ୍ସନ୍ କରିବେ, ତାପରେ ଡେଟ୍ ସିଲେକ୍ସନ୍ କରିବେ। ତାପରେ ଆସିଲା ଋଣ ମଞ୍ଜୁରୀ ପତ୍ର ଅପଲୋଡ଼ କରନ୍ତୁ। ଯେହେତୁ ଆପଣଙ୍କୁ ଋଣ ମଞ୍ଜୁରୀ ପାଇଁ ଆପଣଙ୍କର ଆଇଦର ଆପଣଙ୍କୁ ଗୋଟେ ଲେଟର କରିକିନି ତାଙ୍କୁ ଋଣ ମଞ୍ଜୁରୀ କରିଥିବେ, ନଚେତ ଆପଣଙ୍କର ରିଜଲ୍ୟୁସନ୍ ଥିବ, ତ ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ସେଇଟାକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଟାକୁ ଆପଣ ଫଟୋ ଉଠେଇକିନି PDF କରିକି ହଉ ବା ଫଟୋ ହଉ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଏଠି ଉଦାହରଣ ସ୍ୱରୂପ ଏଠି ଅପଲୋଡ଼ କରୁଛି ଫାଇଲ୍। ଯଦି ଫାଇଲ୍ ଅପଲୋଡ଼ ନ କରିବେ ତାହେଲେ ହେବ ନାହିଁ। ତାପରେ ଆସିଲା ଆପଣଙ୍କର ମୋରାଟୋରିୟମ୍ ପିରିୟଡ଼। ତ ଏଠି ଆପଣ ଯଦି ମୋରାଟୋରିୟମ୍ ପିରିୟଡ଼ ଦେଇଛନ୍ତି, ତାହେଲେ ଆପଣଙ୍କୁ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ କେତେ ମାସ ମୋରାଟୋରିୟମ୍ ପିରିୟଡ଼ ଦେଇଛନ୍ତି। ତ ଯେତେବେଳେ ଆପଣ ସିଲେକ୍ଟ କରିବେ, ତ ଏଠି ଆପଣଙ୍କୁ ଆସିଯିବ 1 ମନ୍ଥ କି 2 ମନ୍ଥ କି 3 ମନ୍ଥ କି 4 ମନ୍ଥ କି 5 ମନ୍ଥ କି 6 ମନ୍ଥ। ତ ସାଧାରଣତଃ ଆମର ମୋରାଟୋରିୟମ୍ ପିରିୟଡ଼ 6 ମନ୍ଥ ଥାଏ, ତାହେଲେ ଆମକୁ 6 ମନ୍ଥ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ଯଦି ମୋରାଟୋରିୟମ୍ ପିରିୟଡ଼ ନଥିବ, ତାହେଲେ ଆପଣଙ୍କୁ 0 ଉପରେ ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେତେବେଳେ ମୋରାଟୋରିୟମ୍ ପିରିୟଡ଼ ସିଲେକ୍ସନ୍ କରିଦେଉଛନ୍ତି, ତାହେଲେ ଅଟୋମେଟିକ୍ ଆସୁଛି ଏ ସଦସ୍ୟ ଜଣକ 26/2/2022 ଠାରୁ ହିଁ ଋଣ ପରିଶୋଧ କରିବ। ତାପରେ ଆସୁଛି ଆପଣଙ୍କର ପେମେଣ୍ଟ ମୋଡ଼। ତ ସେ ସଦସ୍ୟ ଜଣକ କିପରି ପେମେଣ୍ଟ କରୁଛନ୍ତି, ତ ଆପଣ ଯେତେବେଳେ ତାକୁ ସିଲେକ୍ସନ୍ କରିବେ, ଆପଣ ତାକୁ ଯେତେବେଳେ ଲୋନ୍ ଦେଇଛନ୍ତି କାହା ମାଧ୍ୟମରେ ଦେଇଛନ୍ତି, ତ ନିଶ୍ଚିତ ଭାବେ ବ୍ୟାଙ୍କ ମାଧ୍ୟମରେ ଦେଇଥିବେ, ତାହେଲେ ଆପଣଙ୍କୁ ଏଠି ବ୍ୟାଙ୍କ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆସିଲା ପ୍ରଦାନର ମାଧ୍ୟମ। ଆପଣ ଯେଉଁ ବ୍ୟାଙ୍କରେ ଦେଇଛନ୍ତି, କିପରି ଦେଇଛନ୍ତି, ତ ତାକୁ ଯେତେବେଳେ ଆପଣ ସିଲେକ୍ସନ୍ କରିବେ, ତ ଏଠି ଅଛି NEFT, check. ଆପଣ ଯେଉଁ ମାଧ୍ୟମରେ ଦେଇଥିବେ, ତ ସେଟାକୁ ଏଠି ଲେଖିବାକୁ ପଡ଼ିବ। NEFT ଦେଇ କରିଥିଲେ NEFT ଦେବେ, ଚେକ୍ କରିଥିଲେ ଚେକ୍ ଏଠି ସିଲେକ୍ସନ୍ କରିବେ। ତାହେଲେ ଆମେ ଚେକ୍ ମାଧ୍ୟମରେ ଦେଇଛନ୍ତି, ତାହେଲେ ଆମକୁ ଚେକ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆସିଲା ଚେକ୍ ନମ୍ବର। ତ ଏଠି ଆପଣଙ୍କୁ ଚେକ୍ ନମ୍ବର ଦେବାକୁ ପଡ଼ିବ। ମନେ କରାଯାଉ ଚେକ୍ ନମ୍ବର 457343। ତାପରେ ଆସିଲା ଚେକ୍ ତାରିଖ। ତ କେତେ ତାରିଖରେ ଆପଣ ଚେକ୍ ଦେଲେ, ତ ଆମର ସେମ୍ ଡେଟ୍, ଯେଉଁଦିନ ଆମର ରିଜଲ୍ୟୁସନ୍ ପାସ୍ ହେଇଛି ସେଇଦିନ ଆମେ ଯଦି ଚେକ୍ ଦେଇଥିବା, ତାହେଲେ ଆମକୁ ସେଇ ଚେକ୍ ଡେଟ୍ ହିଁ ପକାଇବାକୁ ପଡ଼ିବ। ତ ସେହି 26/7/2021। ତାହେଲେ ସେମିତି ଆପଣଙ୍କୁ ପ୍ରଥମେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆସିଲା ଏବେ ତ ସାଙ୍କସନ୍ ଲୋନ୍ ଆମାଉଣ୍ଟ, କେତେ ଟଙ୍କା ଆପଣ ଋଣ ପ୍ରଦାନ କରିଛନ୍ତି। ତ 5000 ଟଙ୍କା ଆମେ ଦେଇଛୁ, ତାହେଲେ ଏଠି ଉଦାହରଣ ସ୍ୱରୂପ ଆମେ 5000 ଟଙ୍କା ହିଁ ନେଉଛନ୍ତି। ତାପରେ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, କେତୋଟି କିସ୍ତି ଅଛି। ତ ମନେ କରାଯାଉ ସେ 24ଟି କିସ୍ତିରେ ନେଇଛନ୍ତି, ତାହେଲେ ଏଠି ଆପଣଙ୍କୁ 24ଟି କିସ୍ତି ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ବାର୍ଷିକ ସୁଧ ହାର, ଯେହେତୁ ସେ ଲାଇଭଲିହୁଡ଼ ପାଇଁ ନେଇଛନ୍ତି, ନିଶ୍ଚିତ ଭାବେ ବାର୍ଷିକ ସୁଧ ହାର VRFA guideline ଅନୁସାରେ 3 ହିଁ ରହିବ, ତାହେଲେ ଆମକୁ ଏଠି 3 ଉପରେ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏବେ ପ୍ରୋସିଡ଼ କରିବାକୁ ପଡ଼ିବ। ଏଠି ମୁଁ ପ୍ରୋସିଡ଼ କରିବି ନାହିଁ, କାରଣ ଯେହେତୁ ମୁଁ ଉଦାହରଣ ନେଇଛି, ତ ଥରେ ପ୍ରୋସିଡ଼ କରିଦେଲେ ଡାଟା ଆମର ରହିଯିବ। ତ ଆପଣ ଏଠି ଏମିତି ପ୍ରୋସିଡ଼ ହିଁ କରିବେ। ପ୍ରୋସିଡ଼ କଲା ପରେ ଆପଣଙ୍କର ଏ ଡାଟାଟା ସେଭ୍ ହେଇଯିବ।
ତ ଯେତେବେଳେ ଆପଣଙ୍କର ଡାଟା ସେଭ୍ ହେଇଯିବ, ତ ସେତେବେଳେ ଆପଣ ପୁନଶ୍ଚ ଲୋନ୍ ମ୍ୟାନେଜମେଣ୍ଟ ଉପରକୁ ଯିବେ। ତ ଯେତେବେଳେ ଲୋନ୍ ମ୍ୟାନେଜମେଣ୍ଟ ଉପରକୁ ଯିବେ, ତ ତଳେ ଯେଉଁ ଆପଣଙ୍କ ଲୋନ୍ସ ଲିଷ୍ଟ ଅଛି, ତ ସେ ଲୋନ୍ସ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଲୋନ୍ସ ଲିଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣ ଯେତେ ଜଣ ମେମ୍ବରଙ୍କର ଆପଣ ଏଣ୍ଟ୍ରି କରିଥିବେ, ସମସ୍ତଙ୍କର ଆସିଯିବ ଡାଟା। ତ ଡାଟା ଆସିଲା ପରେ ଦେଖନ୍ତୁ, ଆପଣଙ୍କ ସିରିଏଲ୍ ନମ୍ବର ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ସେଇ ପ୍ଲସ୍ ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ ଲେଖା ହେଇଛି ଆକ୍ସନ୍ସ। ଆକ୍ସନ୍ସ ତଳେ ଗୋଟେ ଗ୍ରୀନ୍ କଲର୍ ରିପେମେଣ୍ଟ ଅଛି, ଆଉ ଗୋଟେ ଆପଣଙ୍କର ରେଡ୍ କଲର୍ ଅଛି, ଫୋର୍ କ୍ଲୋଜର୍ ଅଛି। ତ ଆପଣଙ୍କୁ ପ୍ରଥମେ ରିପେମେଣ୍ଟ ଉପରକୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ରିପେମେଣ୍ଟ ଉପରେ କ୍ଲିକ୍ କରିବେ, ତ ସେତେବେଳେ ଦେଖନ୍ତୁ ଆପଣଙ୍କୁ ଏମିତି ହିଁ ପେଜ୍ ଆସିବ। ତ ଏହି ପେଜ୍ରେ ଦେଖନ୍ତୁ, ପ୍ରଥମେ ଅଛି ଋଣ ଫେରସ୍ତ ତାରିଖ ବା ଡେଟ୍ ଅଫ୍ ରିପେମେଣ୍ଟ। ତ ଆପଣଙ୍କର ସେ ସଦସ୍ୟ ଜଣକ ଯେତେ ତାରିଖରେ ଲାଷ୍ଟ ଆପଣଙ୍କର ଯେତେ ତାରିଖରେ ସେ ଲୋନ୍ ରିପେମେଣ୍ଟ କରିଛି, ଯେହେତୁ ଆମେ ଏଇଖିନା 31/3/2022 ସୁଦ୍ଧା ଡାଟା ପୁଟ୍ କରୁଛନ୍ତି, ତ ଆପଣଙ୍କର 31/3/22 ସୁଦ୍ଧା ସେ କେତେ ଟଙ୍କା ଲୋନ୍ ରିପେମେଣ୍ଟ କରିଛି ଆଉ ଲାଷ୍ଟ ଡେଟ୍ ଯେଉଁଟା ହେଇଥିବ, ତ ସେଇଟାକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ସେ ମନେ କରାଯାଉ 30/3/22ରେ ହିଁ ଲୋନ୍ ରିପେମେଣ୍ଟ କରିଛି ଲାଷ୍ଟ ପେମେଣ୍ଟଟା, ତାହେଲେ ଆମକୁ ଏଠି ଡେଟ୍ ଦେବାକୁ ପଡ଼ିବ 30/3/22। ତାପରେ ଋଣ ମଞ୍ଜୁରୀ ତାରିଖ ଅଟୋମେଟିକ୍ ଆମେ ଯେହେତୁ ଡାଟା ପୁଟ୍ କରିଛନ୍ତି, ସେ ଅଟୋମେଟିକ୍ ଟାଣି ଦେଇଛି। କେତେ ଟଙ୍କା ଆମେ ଋଣ ଦେଇଛନ୍ତି, 5000 ଟଙ୍କା, ସେ ବି ଆପଣଙ୍କୁ ଅଟୋମେଟିକ୍ ଟାଣି ଦେଇଛି। ତାପରେ ଆକାଉଣ୍ଟ ଟାଇପ୍ ଦେଖନ୍ତୁ, ଆମେ ଭଲନେରାବିଲିଟି ରିଡକ୍ସନ୍ ଫଣ୍ଡରୁ ହିଁ ଏ ପାଣ୍ଠି ଦେଇଛନ୍ତି ବୋଲି ତାହାକୁ ମଧ୍ୟ ଆପଣଙ୍କର ଲେଖା ଅଛି। ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ପେଡ୍ ଆମେ ଲେଖିଦେଇଛନ୍ତି 24ଟା ଯେହେତୁ କିସ୍ତି ସେ କରିଛି, ତାର 24 ଏଠି ଆପଣମାନଙ୍କର ଅଟୋମେଟିକ୍ ଅଛି। ତାର ପ୍ରିନ୍ସିପାଲ ଡ୍ୟୁ ଦେଖନ୍ତୁ ଆପଣଙ୍କର 416 ଟଙ୍କା ଦେଖାଉଛି, ଆଉ ରିପେମେଣ୍ଟ ଇଣ୍ଟରେଷ୍ଟ ଡ୍ୟୁ ତାର 99 ଟଙ୍କା ଦେଖାଉଛି। ମାନେ ଆମେ ଯେଉଁ 24ଟା କିସ୍ତି କରିଛନ୍ତି ସେଇ ହିସାବରେ ଦେଖାଉଛି। ତ ଟୋଟାଲ ରିପେମେଣ୍ଟ ଡ୍ୟୁ ଅଛି 516 ଟଙ୍କା 14 ପଇସା। କିନ୍ତୁ ଆମକୁ ଏଠି ରିସିଭ୍ଡ ଆମାଉଣ୍ଟ ଏଠି ଦେବାକୁ ପଡ଼ିବ ସେ କେତେ ଟଙ୍କା ଲୋନ୍ ସୁଝିଛି ବୋଲିକିନି। ତ ଆମକୁ ଟୋଟାଲ ସେ ଧର ଆପଣଙ୍କର 5094 ଟଙ୍କା ଲୋନ୍ କ'ଣ କରିଛି, ରିପେମେଣ୍ଟ କରିଛି, ତାହେଲେ ଆମକୁ ଏଠି 5094 ଟଙ୍କା ହିଁ ପକାଇବାକୁ ପଡ଼ିବ। ରିସିଭ୍ଡ ଆମାଉଣ୍ଟରେ ସେ 31/3/22 ସୁଦ୍ଧା ଏତିକି ଟଙ୍କା ରିପେମେଣ୍ଟ କରିଛି। ତ କଲା ପରେ ଦେଖନ୍ତୁ ପ୍ରିନ୍ସିପାଲ ଆସିଗଲା 4994 ଟଙ୍କା ନେଇଗଲା, ଇଣ୍ଟରେଷ୍ଟ ନେଇଗଲା ଆପଣଙ୍କର 99 ଟଙ୍କା। ତାପରେ ଆସିଲା ପେମେଣ୍ଟ ଥ୍ରୋ, ଆପଣ ଯେଉଁ ମାଧ୍ୟମରେ ଟଙ୍କାଟା ସେ ପ୍ରଦାନ କରିଛି, ତ NEFT ମାଧ୍ୟମରେ ଧର ସେ ଟଙ୍କା ପ୍ରଦାନ କରିଛି, ତାହେଲେ ଆମକୁ ଏଠି NEFT ହିଁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଠି ଗୋଟେ NEFTର ରେଫର ନମ୍ବର ଥିବ, ତ ସେ ରେଫର ନମ୍ବରକୁ ଏଠି ଆପଣ ପୁଟ୍ କରିବେ। କଲା ପରେ ଏଠି ଆପଣ ସବମିଟ୍ କରିବେ। ତ ମୁଁ ଏଠି ସବମିଟ୍ କରୁନାହିଁ ଏଥିପାଇଁ କି ଯେହେତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି। ତ ସବମିଟ୍ କଲା ପରେ ଟୋଟାଲ୍ ଆପଣଙ୍କର ଲୋନ୍ ଷ୍ଟାଟସ୍ଟା ସେ ମେମ୍ବରରେ ଆପଣଙ୍କର ଏଣ୍ଟ୍ରି ହେଇଗଲା। ତ ଏହିପରି ଭାବେ ସେଇ CLFର ସମସ୍ତ ସଦସ୍ୟମାନଙ୍କର ଋଣ ପରିଚାଳନାର ବିବରଣୀକୁ ଦେଇପାରିବେ। ଆପଣ ଚାହିଁଲେ ସେହି ଲୋନ୍ ମ୍ୟାନେଜମେଣ୍ଟରେ ଥିବା ଲୋନ୍ ଷ୍ଟାଟସ୍ରୁ ସମସ୍ତ ସଦସ୍ୟମାନଙ୍କର ଷ୍ଟାଟସ୍କୁ ଜାଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏହି ରିଲେଟେଡ୍ କିଛି ପ୍ରଶ୍ନ ଥାଏ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାରଣ ଏହି ରିଲେଟେଡ୍ ଅନେକ ଭିଡ଼ିଓ ଆଗକୁ ଆମେ ଅପଲୋଡ଼ କରିବୁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।